ପ୍ରଶଂସା ସାଉଁଟିବାକୁ ଲଢେଇ। ଶୁଣି ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଗତ ସପ୍ତାହ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଢ଼ିଥିବା ବେଡ୍ ସଂଖ୍ୟାକୁ ନେଇ ଆରମ୍ଭ ହୋଇଛି ଏବେ ରାଜନୀତି। ଆଉ ଏହି ସାବାସୀର ମୁଖ୍ୟ ଦୌଡ଼ରେ ଅଛନ୍ତି ଖୋଦ୍ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର। ଖବର ନେବାରୁ ଜଣାପଡ଼ିଛି କି ଗତ 10 ତାରିଖରେ ରାଜ୍ୟ ଅତିରିକ୍ତ ମୁଖ୍ୟ ସଚିବ ତଥା ସ୍ୱାସ୍ଥ୍ୟ ସଚିବ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବେଡ୍ ସଂଖ୍ୟାରୁ 126ରୁ ବଢ଼ାଇ 300କୁ କରିଦେଇଛନ୍ତି, ଯାହାକି ସମସ୍ତ ଜିଲ୍ଲାବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳାଇ ଦେଇଛି।
ରାଜ୍ୟ ସରକାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ସାଙ୍କସନ୍ଡ ବେଡ୍ ଷ୍ଟ୍ରେଙ୍ଗଥ ଆରମ୍ଭରୁ ଯେଉଁଟା ଥିଲା 126ଟି, ତାକୁ ଗତକାଲି ବର୍ଦ୍ଧିତ କରି 300ଟି କରିଛନ୍ତି। ଏହା ସମଗ୍ର ଜିଲ୍ଲାବାସୀଙ୍କ ପାଇଁ ନିହାତି ଏକ ଖୁସିର ଖବର।
ହେଲେ ବଢ଼ିଥିବା ବେଡ୍ ସଂଖ୍ୟାର ଶ୍ରେୟ ଏବେ ଓ ପ୍ରଶଂସା ସାଉଁଟିବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଜିଲ୍ଲାରେ ଥିବା ସମସ୍ତ ବିଧାୟକ, ବିଜେଡିର ବରିଷ୍ଠ ନେତା ଓ କିଛି ସମାଜସେବୀ ସଂଗଠନ ଖୋଦ୍ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କ ମଧ୍ୟରେ ଲାଗିଛି ପ୍ରତିଯୋଗିତା ଓ ବିଭିନ୍ନ ତିକ୍ତତା। ଏପରି ସ୍ଥଳରେ ନିଆଁରେ ଘିଅ ଢାଳିଲା ଭଳି ପରିସ୍ଥିତି ଆଣିଦେଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଲିକ୍ ହୋଇଥିବା କିମ୍ବା ଜାଣିଶୁଣି ଲିକ୍ କରାଯାଇଥିବା ପ୍ରପୋଜାଲ ଲେଟରଟି, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲର ବିଷୟ ହୋଇଛି। ଏଥିସହିତ ନିଜର ଭିଡିଓ ବାର୍ତ୍ତା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଭଳି 5ଟି ସଚିବଙ୍କୁ ବାରମ୍ବାର ଧନ୍ୟବାଦ ଜଣାଇ ଜିଲ୍ଲା ଓ ରାଜ୍ୟବାସୀଙ୍କୁ 5ଟି ସଚିବ ଏଥିରେ ଥିବା ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଆଣିଦେଇଛି 5ଟି ସଚିବଙ୍କ ସହିତ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କର ସିଧାସଳଖ ସମ୍ପୃକ୍ତିର ସନ୍ଦେହ।
ଅଧିକ ସଂଖ୍ୟାରେ ସରକାର ଯୋଗାଇ ଦେବେ। ସେଥିପାଇଁ ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଉଛି, ସହଯୋଗ ଜ୍ଞାପନ କରୁଛି। ଏ ଭିଡ଼ିଓ ମାଧ୍ୟମରେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରାଯାଉଛି। ସମସ୍ତ
ତେବେ ଜିଲ୍ଲାର ବୁଦ୍ଧିଜୀବୀମାନଙ୍କର ଏଥିନେଇ ମତ ଯେ ଜିଲ୍ଲାପାଳ ନିଜର ଦାୟିତ୍ୱ କରିଛନ୍ତି, ଯାହାକି ନିଶ୍ଚିନ୍ତ ପ୍ରଶଂସାଯୋଗ୍ୟ। ହେଲେ ଦୀର୍ଘ ବର୍ଷ ଧରି ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ପାଇଁ ଲଢ଼ିଥିବା ରାଜନେତା ଓ ବିଜେଡିର ବରିଷ୍ଠ ବିଧାୟକ ତଥା ମନ୍ତ୍ରୀ ଓ ଅନ୍ୟାନ୍ୟ ସମାଜସେବୀ ସଂଗଠନମାନଙ୍କୁ କଣଠେସା କରି କେବଳ ନିଜେ ପ୍ରଶଂସା ଗୋଟେଇବାର ପ୍ରୟାସ ନିଶ୍ଚିନ୍ତ ରୂପେ ଜିଲ୍ଲାପାଳଙ୍କର ନିନ୍ଦନୀୟ ଘଟଣା। ଏବେ କିଛି ଦିନ ତଳେ ଗଡ଼କୁଜଙ୍ଗ ପଞ୍ଚାୟତରେ ବେକରେ ପକାଇଥିବା ଭରପୁର ଫୁଲମାଳା ଓ ନିଜର ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ଆସିଥିବା ସଂଗ୍ରାମ ମହାପାତ୍ରଙ୍କର ଖବର ପ୍ରସାରିତ ହେଲା ପରେ ନିର୍ଦ୍ଦିଷ୍ଟ ଏକ ଖବରକାଗଜ ମାଧ୍ୟମରେ ନିଜର ଆତ୍ମବଡ଼ିବା ପ୍ରଚାରକୁ ସାଧାରଣ ଲୋକଙ୍କ ରାଜନୈତିକ ସ୍ତରରେ ସମାଲୋଚନା କରିଥିଲେ। ଏପରି ସ୍ଥଳେ ଆଉ ଏକ ଚର୍ଚ୍ଚାର ବିଷୟ ଜିଲ୍ଲା ରାଜନୀତି ବିଜେଡି ଦଳ ଓ ସାଧାରଣ ଜିଲ୍ଲାବାସୀଙ୍କ ମନରେ ଜିଲ୍ଲାପାଳଙ୍କ ରାଜନୈତିକ ଅଭିଳାଷକୁ ପରଦାରେ ପକାଇ ଦେଇଛି। ଜଗତସିଂହପୁର ଜିଲ୍ଲାରେ କୋଭିଡ ସମସ୍ୟା ଜଟିଳ ହୋଇ ଆସୁଛି। ଜିଲ୍ଲାରେ କେବଳ ଗୋଟେ କୋଭିଡ ହସ୍ପିଟାଲ, ଯାହାକି 50 ବେଡ୍ରେ ସୀମିତ ରହିଛି। ଅନ୍ୟାନ୍ୟ ଜିଲ୍ଲାରେ ଜନସଂଖ୍ୟା ଅନୁପାତରେ ଯଥେଷ୍ଟ ବେଡ୍ ସଂଖ୍ୟା କମ୍ ରହିଛି ଜଗତସିଂହପୁର ଜିଲ୍ଲାରେ। ଏଥିରେ କର୍ମଚାରୀ ମଧ୍ୟ ଅଳ୍ପ ସଂଖ୍ୟାରେ ଅଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ହସ୍ପିଟାଲ ନାହିଁ। ଏକାଧିକ ଶିଳ୍ପସଂସ୍ଥା ଥାଇ ମଧ୍ୟ ଜିଲ୍ଲାରେ ଅକ୍ସିଜେନ ଉତ୍ପାଦନ ଶୂନ ରହିଛି। ଏପରି ପରିସ୍ଥିତିରେ ଜିଲ୍ଲାପାଳଙ୍କ ଏଭଳି ପ୍ରଚାର ପ୍ରସାର ନୀତି ଜିଲ୍ଲାପାଳଙ୍କ ମନରେ ଜିଲ୍ଲା କୋଭିଡ ପରିଚାଳନା ପ୍ରସ୍ତୁତି କରିବା ଉପରେ ନିଶ୍ଚିତ ରୂପେ ସନ୍ଦେହ ଆଣିଦେଇଛି ଓ ଏଥିସହିତ ଓଡ଼ିଶାରେ ପ୍ରଶାସନିକ ଏବଂ ରାଜନୈତିକ ମଧ୍ୟରେ ଥିବା ତିକ୍ତତା ରାସ୍ତାରେ ପଡ଼ି ଗାଁ ହାଟରେ ଗଡୁଛି ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।